ଟୋଲକବେଡା ଚେମିଣୀଘଣ୍ଟି ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଟୋଲକବେଡା ଗ୍ରାମ ଟିକିରା ନଦୀ କୂଳ ଚେମିଣୀଘଣ୍ଟି ପାହାଡ଼ର ପାଦଦେଶରେ ବିଷ୍ଣୁ ମନ୍ଦିର ରହିଛି। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାକୁ ଯିଏ ଆସିଛି ସେ ହିଁ ବୁଝିଛି, ସତେ ଯେମିତି ପ୍ରକୃତି ରାଣୀ ଏଠି ସବୁକିଛି ସୌନ୍ଦର୍ଯ୍ୟକୁ ଢାଳି ଦେଇଛି। ଇତିହାସରେ ଚେମିଣୀ ଘଣ୍ଟି ପାହାଡ଼ର ଅନେକ କିମ୍ବଦନ୍ତୀ ରହିଛି। ପାହାଡ଼ରେ ଥିବା 16ଟି ଗୁମ୍ଫା ଓ ଭୀମ ଲଙ୍ଗଳ ଗାର ରହିଛି। ପୂର୍ବରୁ ଏଠି ମୁନିଋଷିମାନେ ତପସ୍ୟା କରନ୍ତି ବୋଲି ସ୍ଥାନୀୟ ଅଧିବାସୀ କୁହନ୍ତି। 1997 ମସିହାରେ କନ୍ୟାକୁମାରୀରୁ ଜଣେ ସାଧୁ ଆସି ଏଠି ତପସ୍ୟା କରୁଥିଲେ। ସାଧୁଙ୍କ ଆଦେଶରେ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ବିଶେଷ ଭାବେ ମକର ସଂକ୍ରାନ୍ତିରେ ଏଠି ମକର ମେଳା ପାଳନ କରାଯାଏ। ମକର ମେଳା ସମୟରେ ବହୁ ଜନସମାଗମ ହୁଏ। ଟିକିରା ନଦୀ ପାର ହୋଇ ମନ୍ଦିରକୁ ଯିବା ପାଇଁ ଗ୍ରାମବାସୀ ଏକ କାଠପୋଲ ନିର୍ମାଣ କରିଛନ୍ତି। କିନ୍ତୁ ବର୍ଷା ଦିନେ ନଦୀ ବଢ଼ି ଯୋଗୁଁ କାଠପୋଲ ବ୍ୟବହାର କରାଯାଇପାରେ ନାହିଁ। ସେ ସମୟରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଡଙ୍ଗାର ବ୍ୟବସ୍ଥା ରହିଛି। ଗ୍ରାମବାସୀଙ୍କ କହିବା ମୁତାବକ, ନଦୀକୂଳ ଚେମିଣୀଘଣ୍ଟି ପାହାଡ଼ରେ ଲୁପ୍ତପ୍ରାୟ ଐତିହ୍ୟ ଗାଥାର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ପକ୍ଷରୁ ଏହି ବିଷ୍ଣୁ ମନ୍ଦିର ନିର୍ମାଣ କରାଯାଇଛି। ପାହାଡ଼ରେ ଥିବା 16ଟି ଗୁମ୍ଫା ଏବଂ ଏନ୍ଟିପିସି ପ୍ରକଳ୍ପ ମଧ୍ୟରେ ଥିବା ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତିକୁ ଗ୍ରାମବାସୀ ପୂଜା କରି ଆସୁଥିଲେ। ହେଲେ ଏନ୍ଟିପିସି ପ୍ରକଳ୍ପ ପରିସର ମଧ୍ୟରେ ବିଷ୍ଣୁ ମୂର୍ତ୍ତି ରହିବା ପରଠାରୁ ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ଓ ସ୍ଥାନୀୟ ଜନସାଧାରଣ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ପ୍ରତିମୂର୍ତ୍ତି ଦର୍ଶନ ପାଇଁ ମଧ୍ୟ ପ୍ରକଳ୍ପର ଅନୁମତି ଆବଶ୍ୟକ ପଡୁଛି। ଐତିହ୍ୟ ପରମ୍ପରା ବଞ୍ଚାଇବା ପାଇଁ ତଥା ଏନ୍ଟିପିସି ପ୍ରକଳ୍ପ ଭିତରେ ରହିଥିବା ଅନନ୍ତ ଶୟନ ମୂର୍ତ୍ତି ଦର୍ଶନରେ ଅବହେଳା ଯୋଗୁଁ ଏଠାରେ ମନ୍ଦିର ନିର୍ମାଣ କରାଯାଇଛି ବୋଲି ଗ୍ରାମବାସୀ କୁହନ୍ତି। ଏହି ଐତିହ୍ୟ ସମ୍ପନ୍ନ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି ହୋଇଛି। ସରକାର ଏହି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କଲେ ଏହାର ଗୁରୁତ୍ୱ ବଢ଼ିବ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।